ଡାଲି ଅଛି, ସୋୟାବିନ୍। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଆପଣମାନେ ଦେଖୁଥିବେ ଅନ୍ଧାରରେ ମୁଁ କ'ଣ କରୁଛି। ଆକ୍ଚୁଆଲି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ଆଣ୍ଡ ଯେଉଁ ଭିଡ଼ିଓଟା ଆପଣମାନେ ଦେଖି ସାରିଛନ୍ତି, ମାନେ ମୁଁ ଆପଣଙ୍କୁ ନେଇକି କହୁଛି, ଯେଉଁ ଭିଡ଼ିଓଟି ଆପଣମାନେ ଦେଖି ସାରିଛନ୍ତି, ସେଇ ଭିଡ଼ିଓଟିକୁ ମୁଁ ଏବେ ଏଡ଼ିଟ୍ କରୁଛି ଆଣ୍ଡ ଅପଲୋଡ଼ ହେବାର ବହୁତ ଟାଇମ୍ ଲାଗୁଛି। ଆରାଉଣ୍ଡ 4ଟା ହେଇଗଲାଣି ଟାଇମ୍। ତ ଡେଲି ରୁଟିନ୍ଟା ଏବେଠୁ ଷ୍ଟାର୍ଟ କରିବା। ଦେଖିବା, ଯଦି ଜଲ୍ଦି ଅପଲୋଡ଼ ହେଇଗଲା ତ ଶୋଇପଡ଼ିବା, ଯଦି ନହେଲା ତ ଯିବା କୁଆଡ଼େ ଯିବା, ତାପରେ ଆସିକି ପୁଣି ଖାଇ ପିଇକି ଅପଲୋଡ଼ କରିକି ଶୋଇବା। ଆଉ ଚାଲନ୍ତୁ, ଡେଲି ରୁଟିନ୍ ଦେଖିବା। ତ very good morning as usual. କ'ଣ 5ଟାରେ 4K upload ହେଇଗଲା। 5ଟାରେ ମୁଁ ଶୋଇପଡ଼ିଥିଲି ଆଣ୍ଡ ଉଠିଲି ଏବେ ସାଙ୍ଗେ ସାଙ୍ଗେ। ଏବେ ଟାଇମ୍ ହେଇଗଲାଣି 11ଟା ଆଣ୍ଡ ପାଗ ଆଜି ଯେହେତୁ ଥଣ୍ଡା ଦେଇଛି, ନିଦ ଅଲଗା ପ୍ରକାର ହେଇଥିଲା। ଚାଲନ୍ତୁ ଦେଖିବା। ଆରେ ରଜ, ଆଉ ସେ ପାଗଟି ମତଲବ କ'ଣ? ତାର ଚୁଟି ସଫା କରିଦେଲେ ତାର ରଜ। ଦେଖିବା, ମୁଁ ଦେଖିବି। ମୁଁ କାହିଁ ଚୁଟି ସଫା କରୁଥିଲୁ? ଜ୍ୱର ହବ ଜାଣିନ? ରାତିରେ ଆଇସ୍କ୍ରିମ୍ ଖାଇଛ, ଏବେ ଚୁଟି। ମୋ ଜେଜେ ଆଉ ଜେଜେମା ଆଉ ବାହାରେ ବୋଧେ ସେରା ଖାଇବାକୁ ମାଗୁଛି। ଏଠି ଦେଖାଯାଉନି, ମୁଁ ନେଇକି ଯାଏ ତା ପାଇଁ ବିସ୍କୁଟ। ଓ ଆ ସେରା ଆସିଲା। କୁ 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 ଆଇଲ, ଟିକେ ଫିଟେଇ ଦବ। ଦଉଛି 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 ର। ଆଣ୍ଟିନା ବି ଦେଖିକି ଆଇଲା। ଆଣ୍ଟିନା ବି ଛୁଆ ଦବ। ଆଣ୍ଟିନା, ତମ ପେଟୁ ହେଇଗଲୁଣୁ। ଆରେ ଦେଖ ଦେଖ, କି ପ୍ରେମ ୟାଙ୍କର, ଚଢ଼ି ଯାଉଛନ୍ତି ଉପରେ। ଆଇଟିକା ତୋ ମାମାକୁ ଦବୁ, ତାପରେ ତୁ ଖାଇବୁ। ସିଏ ନହେଲେ ଖାଇବନି। ଖା, ମିଶିକି ଖା। ନା ଖୁଆଇଦେବି। ନେ ଆଣ୍ଟିନା, ଦ ଦ। ହୁଁ। ତ ଏବେ ମୁଁ ଟିଭି ଦେଖୁଛି। ଏ ରୁମ୍କୁ ବେଶୀ ଆସେନି, ମୁଁ ଟିଭି ଦେଖେନି, ବଟ୍ ସକାଳୁ ସକାଳୁ ଯେଉଁ ଫକ୍ସ ଲାଇଫ୍, HD Discovery channel, ଏଗୁଡ଼ା ସବୁ ଦେଖିଲେ ବଢ଼ିଆ ଲାଗେ। ଦେଖିବେ ମୁଁ କ'ଣ କରୁଛି।
कर पा रहा हूँ जितना मुझे करना चाहिए। क्यों? डिवोर्स। डिवोर्स? कब हुआ तुम्हारा डिवोर्स? 1.5 साल पहले। और क्यों हुआ?
Nice.
बीवी ने मुझे धोखा दिया।
ଏଡି ଆସିକି ଆଜି ଆମ ଗହଣରେ ପହଞ୍ଚି ଯାଇଛି। ଆଣ୍ଡ ଆପଣମାନେ ସମସ୍ତେ କହୁଥିଲେ ଏଡି ଭାଇଙ୍କୁ ବ୍ଲଗ୍ରେ ଆଣ, ନହେଲେ ଏଡି ଭାଇଙ୍କୁ କୁହ ଡେଲି ବ୍ଲଗ୍ କର। ଏଡି, ତୁ ଡେଲି ବ୍ଲଗ୍ କରିବୁ?
ମୁଁ କହିପାରିବିନି କଥା।
କଥା କହିପାରିବୁନୁ? ତୋତେ କ'ଣ ଏତେ ଲାଜ? ସତ କହିଲୁ, ସମସ୍ତେ ଖୋଜୁଛନ୍ତି। ତୁ ଟିକେ ତୋ ବିଷୟରେ କହ, ଆଉ ତୋ ବିଷୟରେ ମୋ ବିଷୟରେ କହ। ଛୁଆବେଳେ ତୁ କ'ଣ କହୁଥିଲୁ ମୋତେ କହ, କହ ଟିକେ।
ଛୁଆବେଳେ କ'ଣ
ଲାଜ।
ତମ କାନ୍ଧରେ ବସିକି ବୁଲୁଥିଲି ଆଉ।
କାନ୍ଧରେ ବସି ମୁତି ଦଉଥିଲୁ କାନରେ। ଦେଖ ଏନେ ଛୁଆ ହେଇଯାଉଛୁ ନା ତାରେ ଜମିନ ପର। ଦେଖ ଦେଖ, ତାକୁ ଛୁଆ ହେଇଯାଉଛି ସାଙ୍ଗେ ତାକୁ ଦେଖିପାରୁଥିବେ। ଇଏ କେମିତି ଛତା ନେଇକି ଯାଇଛି, କିନ୍ତୁ ଖାଲି ପାଦରେ। ତା ଅର୍ଥ କ'ଣ? ଓଦା ହେବା କଥା ଆଉ କ'ଣ। ମାଉସୀ ଯାଉଛନ୍ତି, ଟାଟା, ବାଏ ବାଏ। ଦୀପ ଏ। କ'ଣ ହେଇ? ଏଁ ଓଇ।
ତ ଏବେର ଟାଇମ୍ ହେଲାଣି ଆସିକି 1, ଆଉ ଏବେ ଇଏ ଭାତ ଖାଉଛନ୍ତି।
ଗୋଟେ।
ଆଜି ସଂକ୍ରାନ୍ତି ଯେହେତୁ ସାଧା ଦେଖାଉଛି। ଏ ଖାଉଛନ୍ତି ଆମ୍ବୁଲ।
ନା ନା, କହିଛୁ ଭାତ ଡାଲି ଅଛି, ସୋୟାବିନ୍ ଆଉ ଆଳୁ ତରକାରୀ, ମିକ୍ସଚର ଟିକେ ଅଛି। ମେନ୍ ପାଗଟା ହେଉଛି ଏଇଟା, ଖାଇବା ଉଠିଯିବ। ରସୁଣ, ଆମ୍ବୁଲ, ଲଙ୍କା ଆଉ ଲୁଣ। ଓ ଏଇ ଯେଉଁ ପାଗଟା ଖାଇବା ପରେ ଉଠେଇଦେବ। ଦେଖନ୍ତୁ, ଏ ପିଲା କୁଆଡ଼େ ଖାଉନଥିଲା। ଦେଖନ୍ତୁ, ମୋ ଏ ଆମ୍ବୁଲ ସବୁ ଖାଇଦେବ ଇଏ। ମାମା, ଏବେ ଖାଉନଥିଲା କି ଆମ୍ବୁଲ ଚାଟିଲାଣି ଆସିକି। ଭାତ ଖାଇବ ସେ? ଏଇନେ ପରଟା ଖାଇଛି, ଭାତ ଖାଇବ।
ହଁ, ସବୁ ଖାଇଦେଲା ମୋର।
କଣ ହେଇଛି କହ ଟିକେ, ମୋ ନାନୀ କହ।
ମୁଁ ହଷ୍ଟେଲରେ ରହୁଥିଲି, ପିଜିରେ ରହୁଥିଲି। ପିଲା ସବୁ ମାଗଣା ମଦ ପିଇବାକୁ ଯାଆନ୍ତି, ରାସ୍ତାରେ ବାନ୍ତି କରିକି ଗଡ଼ିଥିବେ। ଆମେ ଦିନେ ଦେଖିଲା ବେଳକୁ ଅଟୋରେ ଆସିକି ଝିଅଟା ଓହ୍ଲେଇଲା ଲେଟ୍ ନାଇଟ୍ରେ। ସେ ଅଟୋ ବାଲା ଆଣିକି ପୁଣି ଛାଡ଼ିକି ଯାଉଛି, ସେ ତାକୁ ପଇସା ବି ବାହାର କରିଦଉନି। ଅଟୋ ସାରା ରାସ୍ତା ସାରା ମୁତି ମୁତି ଅଛି।
ଭଦ୍ରଟା ବେ।
ଝିଅଟା।
ହୁଁ।
ତ ଏବେ ଆମେ ଯାଉଛୁ। ବର୍ଷା ପାଗରେ କୁଆଡ଼େ ଯାଇ ହଉନି। ସବୁଆଡୁ ପ୍ଲାନ୍ କରିଛନ୍ତି, ମାନେ ଘାଲେଇକି ଶୋଉଛନ୍ତି, କୁଆଡ଼େ ନଉନାହାନ୍ତି।
କ'ଣ କହୁଛି ସେ ବୁଝିପାରିଲେ? ଆଉ ଥରେ ଭଲସେ କୁହ।
ଆରେ ତୁମେ ମାନେ କୁଆଡ଼େ ଘାଲେଇକି କୁଆଡ଼େ ନଉନ ଆଉ।
ସେ କହିବାର ବର୍ଷା ପକଉଥିଲା, ବର୍ଷାରେ କୁଆଡ଼େ ଯିବା? ତ ସେଥିପାଇଁ ତାପରେ କହିଲା କ'ଣ ଜିନ୍ସ ଫିନ୍ସ ନାହିଁ, ଡ୍ରେସ୍ ଫ୍ରେସ୍ କିଣିବୁ।
ମୋର ଡ୍ରେସ୍ ନା।
ଆଉ ତ ସବୁ ଆପଣମାନେ ଯଦି ବୋରିଂ ହେଇଯାଉଛନ୍ତି ଆମ ସପିଂ ବ୍ଲଗ୍ ଦେଖି, ତାହେଲେ ମନା କରନ୍ତୁ, ଆମେ ଡେଲି ରୁଟିନ୍ ଅଲଗା ବ୍ଲଗ୍ ଆଣିବୁ। କାରଣ ଡେଲି ଡେଲି ଏଇଟା ତ ବାହାଘର ସିଜନଟା।
କଣ କରିବା?
ଡେଲି ଡେଲି କିଣା ଆମର ୟାର କ'ଣ ଡ୍ରେସ୍ କିଣା ହବ, ଆଉ ସେ ଭାଇଙ୍କର କ'ଣ ଫେବ୍ରିକ୍ କିଣା ହବ ତାଙ୍କ ବାହାଘର ପାଇଁ।
ହବ, ସେଥିପାଇଁ ଯାଉଛୁ। ଆଉ ଆମେ ଡେଲି ଡେଲି ଏଥର ସପିଂ ବାଧ୍ୟ, କାରଣ ବାହାଘର ଆଉ ଅଳ୍ପ ଦିନ ରହିଲା।
ଚାଲନ୍ତୁ ତାହେଲେ ଯିବା ଆଉ।
ଆମେ ଅଟୋରେ ଯାଉଛୁ।
ଆମେ ସବୁଦିନ ଏମିତି ଅଟୋରେ ଯାଉଛୁ।
ଆମେ ଅଟୋରେ ଯାଉଛୁ।
ଆମେ ଅଟୋରେ ଯାଉଛୁ, ଅଟୋ। ଜିତୁ ବ୍ରୋଙ୍କୁ ଦେଖ ସେ କେମିତି ହଉଛନ୍ତି। କ'ଣ ହେଇଛି?
ଗୋଟେ କୁଆଡ଼େ ଗୋଟେ ଯାଉଛନ୍ତି ଆଉ।
ମାନେ ଚାଲିଲେ ଉତ୍ସବରୁ କ'ଣ ଫେବ୍ରିକ୍ କିଣିବେ ଆଉ ଇଏ ବାଏ। ଆଉ ଆମେ ଯିବୁ ୱେଷ୍ଟ ସାଇଡ଼୍। ଚାଲନ୍ତୁ ଯିବା, କ'ଣ ତାର ସପିଂ କରିବା। ଆଉ ତ ବର୍ତ୍ତମାନ ମୁଁ ଅଛି ୱେଷ୍ଟ ସାଇଡ଼୍ରେ, ଦେଖିପାରୁଥିବେ। ଆଉ ବୁଲିକି ଅନେଇଲୁ।
ବୋଧେ ମୁଁ ସାଲୱାର ନେବି ଭାବିଛି, ସେଟା ମୋତେ ଉପର ଫ୍ଲୋରକୁ ପଠେଇଦେଲା।
ଝିଅ ପିଲାଙ୍କ ସାଙ୍ଗରେ ସପିଂ ଆସିବା ବହୁତ ହି ବୋରିଂ, ପୁରା ଇରିଟେଟ୍ ହେଇଯିବେ। ମୁଁ ତ ବୁଲୁଛି ସେତେବେଳୁ, ମୋ ଗୋଡ଼ ହାତ ବିନ୍ଧିଲାଣି। ଭୋକ ଭଳିଆ ଖୋଜୁଛି ମୋତେ, ଦେଖିପାରୁଥିବେ କିନ୍ତୁ ଭୋକ ଭଳିଆ ଖୋଜୁଛି। ହ୍ୟାଲୋ, ପଲଟ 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 ପଲଟ।
ତ ଦେଖିପାରୁଥିବେ, ମ୍ୟାଡ଼ାମ୍ ଏବେ ବିଲିଂ କରୁଛନ୍ତି, ବହୁତ ଗହଳି ହେଇଛି।
ତ ବର୍ତ୍ତମାନ ଆମେ କେଉଁଠି ଆସି ପହଞ୍ଚିଲେ? ଉତ୍ସବ ଆସିଛେ। ସେ ଭାଇଙ୍କର ଡ୍ରେସ୍ ପିସ୍ ନେବ, ସେ ଏପର୍ଯ୍ୟନ୍ତ ନିଜେ ଚୁଜ୍ କରିପାରୁନାହାନ୍ତି, ମାନେ ଯେଉଁ ଫ୍ୟାବ୍ରିକ୍ ନେବେ। କାରଣ ମୁଁ ଆସିଲେ କୁଆଡ଼େ ଚୁଜ୍ କରିବି। ଚାଲନ୍ତୁ ଯିବା।
କ'ଣ କରୁଛୁ କିରେ? ତା ମୁଣ୍ଡ ଗଣ୍ଡିଟା କରୁନୁ, ସବୁଠି ରିଲ୍ ବନେଇନୁ। ହଁ ହଁ ମାରୁଛି, ଦେଖୁନୁ ତ କ'ଣ ସେ ହଉଛି। କୋଉଠି ତ ଛାଡ଼।
ଆମମାନଙ୍କର ଆଜି କିଛି ସର୍ଟଲିଷ୍ଟ ହେଇପାରିଲାନି। ଯେଉଁଟା ଆମେ ବାଛିଥିଲୁ, ଫାଇନାଲାଇଜ୍ କରିଥିଲୁ, ସେଇ ଜିନିଷଟା ସବୁ ମିଳିଲା, ବଟ୍ ତା ସାର୍ଟ କପଡ଼ା ମିଳିଲାନି। ସେଥିପାଇଁ ମନ ଦୁଃଖ ସମସ୍ତଙ୍କର। କିଛି ନାହିଁ, ବହୁତ ସାରା ଦୋକାନ ଅଛି ଆଉ ମୁଁ ତ ଅଛି ଡିଜାଇନର, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ କହିଲି ତ? ଚલો, ଡିଜାଇନର ନୁହଁ। କ'ଣ ଜୋରସେ କହିଲେ ସିନା।
ଡ୍ରେସ୍ ଆସିଯାଇଛି।
ଡ୍ରେସ୍ ଆସିଯାଇଛି, ଭଲ। ତାଙ୍କର କିନ୍ତୁ ଫାଇନାଲ୍ ହେଇପାରିଲାନି। ଦି ଜଣ ଯାକଙ୍କୁ ଦେଖ। ମୁଁ ଆଜି ଫର୍ମାଲ କେମିତି ଦେଖାଯାଉଛି?
ବହୁତ ବଢ଼ିଆ।
ବଢ଼ିଆ କୋଉଠି? ଫର୍ମାଲ ଭଲ ଦେଖାଯାଉଛି?
ହଁ।
ହଁ, ଚାଲନ୍ତୁ ଯିବା।
ତ ବର୍ତ୍ତମାନ ଏମାନେ ଓହ୍ଲେଇଲେ ଚାଟ୍ ଖାଇବାକୁ। ଆମର ଡେଲି ବୁଲା ଆଙ୍କ ବାହାନାରେ, ଆଙ୍କ ସପିଂ ବାହାନାରେ ଆମର ଡେଲି ବୁଲା। ମା ମଙ୍ଗଳା ଚାଟ୍ ଆମେ ଖାଇବା ରାଜମହଲ ଛକରେ। ଦେଖିବା କେମିତି ଖାଉଛନ୍ତି ଆଉ କେମିତି ବିକଳ ହେଇକି ଖାଉଛନ୍ତି, କେମିତି ଜଲ୍ଦି ଜଲ୍ଦି 8ଟା ବାଜିଯାଉ, ଜଲ୍ଦି ଘରକୁ ପଳେଇବେ। ଚାଲନ୍ତୁ।
ଆମେ ବୋରିଂ ବୋଲି କହୁଛି ଇଏ, କହୁଛି ଆମେ ବୋରିଂ।
କିଏ କହୁଛି?
ଇଏ କହୁଛି ତୋର ମୋର ବୋରିଂ।
ତାକୁ ଗୋଟେ ଧକ୍କା ମାରି କିଏ ପଳେଇବ, ସେ କିଛି କରିପାରିବ? ତାକୁ ପଚାରିଲୁ। ହସୁଛି, ଦାନ୍ତ ଦେଖାଉଛି। ପଚାରିଲୁ, ତତେ କିଏ ଏମିତି ଧକ୍କା ମାରିଲେ ତୁ କିଛି କରିପାରିବୁ?
ଦେଖୁଛି ଚାଟରେ କଣ ପଡିଛି।
ଚାଟରେ ଭେଣ୍ଡି ଭଜା ପଡ଼ିଛି।
ଚାଟରେ କଣ କଣ ପଡିଛି, ସେ କମ୍ପୋନେଣ୍ଟ ଚେକ୍ କରୁଛି।
ଖାଇଗଲେ। ଚାଟ୍ଟା ଦେଖନ୍ତୁ। ମାସ୍କ ପିନ୍ଧିକି ଖାଉନ। ଆଉ ମାସ୍କ ପିନ୍ଧିକି ଖାଇବନି?
ବହୁତ ଟେଷ୍ଟି।
କ'ଣ?
ଟେଷ୍ଟି।
ଟେଷ୍ଟି। ମୁଁ ଖାଉଛି। ଆଉ ମାମା, କ'ଣ କରୁଛୁ?
ମାମା, ଆମେ ଯିବା ଭିତରେ ସେ ଗୋଟେ ଏଇଟା ବୁଣି ଦେଲେ।
ଆଚ୍ଛା, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ମୋ ମାମାର ଗୋଟେ ବଢ଼ିଆ ହିଡେନ୍ ଟ୍ୟାଲେଣ୍ଟ, ସେ ଯେଉଁ ବୁଣା
ମାମାର ବୁଣା। ଆମେ ମାର୍କେଟ ଯାଇଥିଲୁ, ସେ ମାର୍କେଟ ଯିବା ଭିତରେ ସେ ଗୋଟେ
2 ଘଣ୍ଟା ଭିତରେ ଏଇଟା ସରିଗଲା। ଏଇଟା ହେଉଛି ଆସନ।
ଆସନ।
ଆକ୍ଚୁଆଲି ସେ ଯେଉଁ ପଛପଟଟା ହେଉଛି ସ୍କ୍ରିନ୍ କପଡ଼ା, ମାନେ ସେ ୱେଷ୍ଟ ସ୍କ୍ରିନ୍ କପଡ଼ା ଯେଉଁଟାକି ୟୁଜ୍ ହେଉନଥିଲା, ପୁରୁଣା ସ୍କ୍ରିନ୍ କପଡ଼ା, ତା ଦେହରେ ଉଲ୍ରେ କେମିତି ଦେଖନ୍ତୁ ବୁଣି କେତେ ଯୋଉଟା ବଳକା ଉଲ୍।
ଉଲରେ ମାମା ଏଇଟା ବନେଇଛନ୍ତି।
ମାନେ ଏଇଟା
ମାନେ 2 ଘଣ୍ଟା ଭିତରେ ସାରିଛନ୍ତି। ଆମେ ଯାଇକି ଆସିବା ଭିତରେ ଏଇଟା ଖତମ। ସେ ଆହୁରି ବହୁତ ସାରା ଜିନିଷ ବନାନ୍ତି। ଏଇଟା ଗୋଟେ ଛୋଟ ଛୁଆ ଇଏ ବନେଇଛନ୍ତି ସ୍ୱେଟର।
ଏଇଟା ଜିତୁ ଭାଇଙ୍କର ସ୍ୱେଟରଟା ଛୋଟ ହେଇଯାଇଛି।
ଆଉ ଗୋଟେ ସାଲ ବି ବନେଇଛନ୍ତି ମାମା ଏଟା।
ମାମା, ଏଇଟା ସାଲ, ଏଇଟା କୋଉଥିରେ ମାମା ତିଆରି ହେଉଛି?
ଉଲରେ।
ଉଲ୍ ଯେ କୋଉଥିରେ? କ୍ରୁସ୍ରେ, କ୍ରୁସ୍ ବୁଣା ଯୋଉ ଦେଖନ୍ତୁ, ଶୀତ ଦିନ ଆସିଲା ମାନେ ସରିଲା, ରେଡ଼ି। ଆଉ ଏଇଟା ଆକ୍ଚୁଆଲି ଯୋଉ ରେଡ଼ିମେଡ଼ ଅପେକ୍ଷା ଏଗୁଡ଼ା ଟିକେ ଥଣ୍ଡା ବହୁତ, ମାନେ ଥଣ୍ଡାକୁ ଅଟକାଏ।
ଏଇ ଟାଇପର।
ହଁ।
ଆହୁରି ବହୁତ ସାରା ଜିନିଷ ଅଛି, ଆପଣ ଯଦି କହିବେ ଆମେ
ହାଁ? କ'ଣ କ'ଣ ମାମା ଶିଖିଛୁ ଟିକେ କହିଦେଲୁ, ସେୟାର କର।
ସାଲ, ଫ୍ରକ୍, ସ୍ୱେଟର ସବୁ ବିଭିନ୍ନ
ହଉ।
ଆଉ ଏଇଟା ଘର ସଜା ଜିନିଷ।
ଉଲର ବିଭିନ୍ନ ପ୍ରକାର କାମ।
ଘର ସଜା ଜିନିଷ ବି ମାମା ବନେଇ ପାରୁଛି। ଆଉ ଯଦି ଆପଣମାନଙ୍କୁ ଏଇସବୁ ଜିନିଷ ଭଲ ଲାଗୁଛି, ତାହେଲେ ବହୁତ ସାରା ଅଛି।
ଆହୁରି ବହୁତ ସାରା ଅଛି ମାମା,
କମେଣ୍ଟ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଭଲ ଲାଗୁଛି।
ଏଇଟା ଗୋଟେ। ଆହୁରି ପୁରା part ଆଣିବୁ।
ଗୋଟେ ଗୋଟେ ସ୍ପେଶାଲ ପୁରା ଗୋଟେ ମୋ ମାମା ପାଇଁ ଭିଡ଼ିଓ ହବ। ମାମା ଯୋଉ ଯୋଉ ଜିନିଷ ବନଉଛି, ତାର ଗୋଟେ ହଲ୍ ବନେଇବା।
ଆହୁରି ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ଏଇଟା ତ ଖାଲି
ଏଇଟା କ'ଣ ମାମା?
ଜଳଖିଆ ଘୋଡ଼ଣୀ।
ଜଳଖିଆ ଯୋଉ ଫଳ କୁଆଡ଼େ ଯଦି ମନ୍ଦିର ନେଇକି ଯାଉଛନ୍ତି, ତା ଘୋଡ଼ଣୀ ଏଇଟା।
ଆହୁରି ବଢିଆ ବଢିଆ ଜିନିଷ ବନେଇଛନ୍ତି, ଆମେ ଦେଖେଇବୁ ସବୁ। ମାମା, ଗୋଟେ ସାମ୍ପଲ ଦେଖେଇଦେଲ।
ଗୋଟେ ଅଲଗା ଜିନିଷ ସାମ୍ପଲ ଦେଖେଇ ଦିଅ, ତାପରେ ନେକ୍ସଟ ଭିଡ଼ିଓ ଯଦି ସମସ୍ତେ ଭଲ ପାଇବେ।
ଛୋଟ ଛୁଆ ଫ୍ରକ୍ ବି ମାନେ ବଢିଆ ଉଲ ବନେଇଛନ୍ତି। ଫ୍ରକ୍ ଗୋଟେ ଆଣନ୍ତୁ ମାମା, ଦେଖେଇବେ। ଏଇଟା ଗୋଟେ ସବୁଠୁ ସୁନ୍ଦର ହେଇଛି, ଦେଖନ୍ତୁ ଫ୍ରକ୍ ଟା। ମାମା ଏମିତି ବହୁତ ସାରା ବୁଣିଛନ୍ତି।
ୱାଓ, ଏଇଟା ମାମା ମୋ
ତାପରେ ଜ୍ୟାକେଟ ବି ଥିଲା ନା ମାମା?
କ'ଣ ହେଲା?
ତାପରେ ଜ୍ୟାକେଟ।
ମାମା, ଏଇଟା ମୁଁ ପ୍ରି ବୁକ୍ କଲି ହେଲା।
କାହିଁକି ପ୍ରି ବୁକ୍ କରିବ?
ୟା ଉପରେ ଜ୍ୟାକେଟ ବି ଅଛି, ଦେଖ।
ଆରେ ବା, ମୁଁ ଏଇଟା ଦେଖିନଥିଲି ମାମା, ଏତେ ବଢିଆ ଦେ, ବଢିଆ ଜ୍ୟାକେଟ।
ଏଇଟା ମୁଁ ମୋର ହେଇଯାଇଛି ହେଲା ପ୍ରି ବୁକ୍। ଏମିତି ବି ତ ମୋର ଆଉ ଝିଅ ଝିଅ ଡ୍ରେସ୍ ନା।
ଏଇଟା ଜ୍ୟାକେଟ ୟା ସହିତ। ଏଇଟା ତା ଟପି।
ଏ ମାମା, ତାର ଟୋପି ବି ଅଛି। ଟପି।
ଟପି।
ପିନ୍ଧିବ।
ଟୋପି, ଟୋପି, ଟୋପି।
ଟୋପି ଆଉ ତା ଜୁତା ବି।
ଜୁତା କ'ଣ, ଜୋତା?
ସକ୍ସ। ବଢିଆ ଦେଖାଯିବ କି ଏଇଟା ଛୋଟ ଛୁଆ ପିନ୍ଧିଲେ?
ଏଇଟା ଟୋଟାଲ ଯିଏ ନବାକୁ ଚାହୁଁଛନ୍ତି।
ସେଟ୍ଟା ମାମା ଗୋଟେ କେତେ ଟଙ୍କା ଅନୁମାନିକ ବିକିବୁ ତୁ କହିଲୁ? 2000 ଟଙ୍କା, 2000 ତ ବଢିଆ ହେଇଛି।
ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ପୁରା ବଢିଆ।
ମୋ ମାମାର ଏଇଟା ପ୍ୟାସନ୍।
ମୁଁ ଆପଣଙ୍କୁ 3000 ଟଙ୍କା ଦେଲି, ମୋର ହେଇଗଲା ହେଲା।
ଓହ, କି ସୁନ୍ଦର!
ବହୁତ ସାରା ଏମିତି ଫ୍ରକ୍ ବନାନ୍ତି ମାମା। ଯୋଉମାନଙ୍କୁ ପସନ୍ଦ ହଉଛନ୍ତି କମେଣ୍ଟ କର। ଆଉ ମାମା ସେଲ୍ ବି କରନ୍ତି।
ନିଜର
ହଁ, ମାମା ନିଜର ବି ବନାନ୍ତି, ସେଲ୍ ବି କରନ୍ତି। ଯୋଉମାନଙ୍କୁ ଇଣ୍ଟରେଷ୍ଟ ଆମକୁ ମେସେଜ କରିବେ, ଆମେ ଆପଣଙ୍କୁ ପଠେଇବୁ।
ନିଶ୍ଚିନ୍ତ, ଠିକ ଅଛି। ଆଉ ଗୋଟେ ଆଶା କରୁଛି।
ଆହୁରି ବହୁତ ସାରା ଜିନିଷ ଅଛି।
ଆଜି ସେଇଟା ତ ଆଜି ଦେଖେଇବା ସମ୍ଭବ ନୁହଁ।
Second part
ଗୋଟେ ପୁରା ଫୁଲ୍ ପାର୍ଟ ହବ, କ'ଣ କ'ଣ ତିଆରି ହେଇପାରିବ, କ'ଣ କ'ଣ ଅର୍ଡର ବି କରିପାରିବେ।
Full part ହବ, ବହୁତ ସୁନ୍ଦର। କଣ କଣ order
ମାମା, ବିଜନେସ୍, this business ନା?
ଯାହା ଅର୍ଡର କରିବେ ତାହା ମାମା ବନେଇକି ଆପଣଙ୍କୁ ଯେତେ ଦିନ ଭିତରେ କହିବେ, ସେତେ ଦିନ ଭିତରେ ବନେଇକି ଦେଖେଇଦେବେ।
This is business. ଓକେ, ଠିକ ଅଛି।
ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି, କାରଣ ଆମର ମ୍ୟାରେଜଟା ମନା ନାନୀର ଆଗକୁ ଅଛି ନା, ତ କିଛି ବହୁତ ସାରା ସପିଂ ଅଛି, ବହୁତ ସାରା ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ମାନେ ଆମ ଭିଡ଼ିଓରେ ବନି ରୁହନ୍ତୁ।